ବିଜେପିର ଜନ ଅଦାଲତ 15ରେ ରାଜ୍ୟ ସରକାରଙ୍କ କଳାଚେଠା ଖୋଲିବାକୁ ଅଭିନବ ପ୍ରୟାସ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଜନ ଅଦାଲତ ଆୟୋଜନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଫେବୃଆରୀ 15 ତାରିଖ ଅପରାହ୍ନ 4ଟା ବେଳେ ବାଲେଶ୍ୱର ସହରର ପରମିଟ୍ ପଡ଼ିଆଠାରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ରର ମୋଦି ସରକାରଙ୍କ ଜନହିତକର ଯୋଜନା ସହ ରାଜ୍ୟ ସରକାରଙ୍କ ବିଫଳତା ଅଦାଲତ ମାଧ୍ୟମରେ ସମୀକ୍ଷା କରାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ବାଲେଶ୍ୱର ଲୋକସଭା ସହପ୍ରଭାରୀ ଅଜୟ ମିଶ୍ର ପ୍ରକାଶ କରିଛନ୍ତି। ବିଜେଡି ସରକାରଙ୍କ ବିକାଶ ବିରୋଧୀ କାର୍ଯ୍ୟଧାରାର କଳାଚିଠା ଏହି କାର୍ଯ୍ୟକ୍ରମରେ ପ୍ରକାଶ କରାଯିବ ବୋଲି ସେ କହିଛନ୍ତି। ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଥିବା ଏହି ନିଆରା କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ବିଜେପିର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ଉଦ୍ଦେଶ୍ୟ ହେଉଛି ନିର୍ବାଚନ ପ୍ରଚାର। ପ୍ରଥମ କଥା, ଜନସାଧାରଣଙ୍କୁ ସଚେତନ କରାଇବା। ସର୍ବଭାରତୀୟ ଦଳ ହିସାବରେ ଏହି କାର୍ଯ୍ୟକ୍ରମ ଆମର ସର୍ବଭାରତୀୟ ସ୍ତରରେ ହେଉଛି। ସମସ୍ତ ଏମ୍ପି ନିର୍ବାଚନ ମଣ୍ଡଳୀ ପ୍ରମୁଖ ଜାଗାରେ ହେଉଛି ଏବଂ ଏ କଥାଟା ଭାରତୀୟ ଜନତା ପାର୍ଟି ସରକାର ଯେଉଁମାନଙ୍କର ଯେଉଁଠି ବିଶେଷ ଭାବରେ ଅଛି, ସେମାନଙ୍କର ଦୋଷ ତ୍ରୁଟିକୁ ଉପସ୍ଥାପନ କରିବା ଆମର ଏଇଟା ମୂଳ ଲକ୍ଷ୍ୟ ଜନସାଧାରଣଙ୍କ ଆଗରେ। ଏଠି କାର୍ଯ୍ୟକର୍ତ୍ତାଙ୍କ ସହ ବୁଦ୍ଧିଜୀବୀ, ପ୍ରମୁଖ ନାଗରିକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ବ୍ୟବସ୍ଥା ଅଛି। ଅଦାଲତ ଆପଣମାନେ ଏକ ଗୋଟେ ଡମି ଅଦାଲତ ତିଆରି ହେବ, ଯେମିତି ଆମର ଆପକି ଅଦାଲତ କାର୍ଯ୍ୟକ୍ରମ ହୁଏ, ଟିଭିରେ ଦେଖିଥିବେ, ତ ସେଇଭଳିଆ ଗୋଟେ କାଠଗଡ଼ା ତିଆରି ହେବ। ଜଜ୍ ବେଞ୍ଚ ରହିବ, ପ୍ଲିଡିଂ ପାଇଁ ମଧ୍ୟ ଓକିଲ, ଡମି ଓକିଲମାନେ ରହିବେ ଏବଂ ଅଭିଯୋଗକାରୀ ରହିବେ। ଅଭିଯୋଗ ଯାହା ବିରୁଦ୍ଧରେ ହେବ, ତାଙ୍କୁ ମଧ୍ୟ ଡମି ଭାବରେ ଠିଆ କରାଯିବ ଏବଂ ତା ଉପରେ ଗୋଟେ କାର୍ଯ୍ୟକ୍ରମ କରାଯିବ।
ପ୍ରଦୀପ ପତିଙ୍କ ସମେତ ଦଳର ବହୁ ସଦସ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।